କହିଲି ତୁ ଗେଣ୍ଠ ମାରିବାକୁ ତୁ କଣ କହିଲେ କହୁଛି?
ମତେ ଶୁଭିଲା ତତେ ଆଉଟ କରିବା ପାଇଁ।
ରାଣୀ ମା କହିଲେ, ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ରାଜ୍ୟର ଚତୁଃପାର୍ଶ୍ୱରେ ଯେତେ ରାଜ୍ୟ ଅଛି, ସବୁ ରାଜାମାନଙ୍କୁ ନିମନ୍ତ୍ରଣ ଦିଆଯିବ। ଏ ନଗରୀକୁ ସଜା ହବ। କାଲି ପ୍ରଭାତ ଯୁବରାଜ ସୁରସେନ ଆସିଲେ ଅବନ୍ତୀ ସିଂହାସନରେ ଅଳଙ୍କୃତ ହେବେ। ତମେ କାମରେ ଲାଗି ପଡ଼ିବ। ଅଭିଷେକ ଉତ୍ସବର ପାଳନ ନିମନ୍ତେ ନଗରୀକୁ ସଜାଇଲେ। ଧ୍ୱଜମାନ କରେ ଝଟି ମୁରୁଜ ପକାଇ, ପୂର୍ଣ୍ଣ କୁମ୍ଭର ବୃକ୍ଷ କାପିଲେ। ପଛ ପଛ ଶିଳ୍ପମାନ ନିର୍ମାଣ କରିଲେ, ନଗରୀକୁ ଭଲ କରି ସଜାଇଲା।
ହଁ।
ଦେଖ କେମିତି ଦେଖାଗଲା। ଏଇ ଆରେ ଦେଖ ନା, ଏଠି କେମିତି ଦେଖୁଛି। ଏ ଦେଖ, ଦେଖ, କଥା ଉଠେଇ ଦେଖ, ସୁଇଚ ମାରିକି।
ଆରେ ହଁ ବା, ତୁ କଣ
ମୁଁ ଅଧିକ ସଜେଇଛି।
ଆରେ ଦେଖିଲେ କେମିତି ସଜେଇ। ତୁ କଣ କରୁଛୁ ଭାବୁଛୁ? ହଁ।
ମୁଁ ଏତକ ଚିତା ପକେଇଛି।
ହଁ, ନା ନା ନା।
ଲାଇଟ୍ ତକ ଲଗେଇଛି।
ଟେଣ୍ଟ ମୁଁ ନିଜେ ବାନ୍ଧିଛି। ତୋ ଆଖି ଫୁଟି ଯାଇଛି।
ମୁଁ ସେଇଟା ପକେଇଛି, ମୁଁ ପକେଇଛି।
ତେରା କହୁଛି। ସେ ମଝିରେ ହଁ କରିଦିଆ।
ହଁ, ତୁ କଣ କରୁଛୁ କିରେ? ଗୋଟି ଗୋଟି।
ସେ ଅଙ୍କଲ ହାତ ଠିଆ ହେଇଛି।
ହଁ, ତମେ ଜବାବ ହେଲୁ।
ଆମେ ତ ସବୁ, ତୁ କଣ କଲୁ?
ମୁଁ କଣ କରିଛି?
ହଁ।
ସବୁ କାମ।
କଣଟା କରିଛୁ?
ଆରେ ଖୁଣ୍ଟି ପକେଇଲି, ନାଇଟି ବାନ୍ଧିଲି, ସାଉଣ୍ଡ ଲଗାଇଲି, ଟେଣ୍ଟ ଟାଣିଲି, ସବୁ କାମ ମୁଁ।
ମୁଁ ତେରା କହୁଛି।
ହଁ।
ବାଉଁଶ ଉପରେ ଚଢିଲେ ବାଉଁଶ ତୋ ଉପରେ।
ଯୁବରାଜ ଆସିବା ସମୟ ହେଲା। ଜୟ ଯୁବରାଜ ସୁରସେନଙ୍କର, ଜୟ ଯୁବରାଜ ସୁରସେନଙ୍କର, ଜୟ ଯୁବରାଜ ସୁରସେନଙ୍କର, ଜୟ ଯୁବରାଜ।
ଆରେ ଏ ଅବନ୍ତୀର ସାଜସଜ୍ଜା ଖୁବ ମନୋହର। ଏସବୁ ତୁମେ ଚାରି ଭାଇ ମିଶି କରିଛ।
ମୁଁ କରିଛି ଆଜ୍ଞା।
ଏ ମାରୁଆଟି। ଆରେ ଦୂତ, ତୁମ ଭାଇ ଭାଇ ମଧ୍ୟରେ
ନାଇଁ ଆଜ୍ଞା, ସିଆଡ଼କୁ ଯାଆନ୍ତୁନି। ସେଇଟା ଗୋଟେ ପିମ୍ପୁଡ଼ି, ସିଏ କହୁଛି ମୁଁ ଉପରେ। ସେଇଟା ଗୋଟେ ଅସରପି, ସେଇଟା କହୁଛି ମୁଁ ଆକାଶରେ ଉଡୁଛି। ଇଏ ଗୋଟେ ଘର ଚଟିଆ, ଇଏ କହୁଛି ମୁଁ ସବୁ କରିଛି।
ଆଜ୍ଞା, ସିଏ ଗୋଟେ ମାଇ ହାତୀଟିଏ, ସିଏ କଣ କରିବ କହିଲେ?
ଆଚ୍ଛା ତ ହେଲା ହେଲା, ଏ ଅବନ୍ତୀ ନଗରର ସାଜସଜ୍ଜା ତୁମେ ଚାରି ଭାଇ ମିଶି
ନାଇଁ ଆଜ୍ଞା, ମୋର ଏ ଭାଇମାନେ ନୁହଁ, ଏମାନଙ୍କୁ ଆମ ସାଉଣ୍ଡ ଭାଇ ଗାଁରୁ ଆଣିକି ଆଇଛି। ସେ ସାଉଣ୍ଡ ଭାଇ ଆଣିଛି, ତାଙ୍କର ସବୁ ନଈ ଖଣ୍ଡିକିଏ ବାନ୍ଧି।
ଦୂତ, ତୁମେ ତାଙ୍କର ବଡ ଭାଇ ହୋଇ ତୁମେ ଏପରି ବିବାଦ କରୁଛ?
କହନ୍ତୁନି ଆଜ୍ଞା, ଆଉ ବଡ ଭାଇ ଏ ଯୁଗରେ ନାହିଁ।
ଠିକ ଅଛି ଦୂତ।
ଆଜିକାଲି ବଡ ଭାଇ ମାଇପ ସମାନ।
ଦୂତ।
ଇଏ ହଉଛନ୍ତି ଆମ ରାଜା।
ମୁଁ ତୁମକୁ ଜଣେ ଜଣେ କରି ପଚାରୁଛି।
ମୁଁ ତମ ବଡ ଭାଇ।
ଦୂତ, ଆସିଲାଠୁ ଖାଲି ଟିକେ ମିଠା ଖୁଆଇ ଦେଇଛନ୍ତି। ଏ ଖୁଣ୍ଟି ବାନ୍ଧିନି, ଏ ଟେଣ୍ଟ ବି ମୁଁ ବାନ୍ଧିନି, ଶେଷକୁ ବର୍ଷା ପକେଇବନି ଚରି ବି।
ଏସବୁ ଖୁବ ସୁନ୍ଦର ହୋଇଛି। ଆଚ୍ଛା ଦୂତ, ତୁମେ କଣ କରିଛ?
ମାରେ।
ମୁଁ ଏ ଚିତା କଟିଛି ଆଉ ଏ କଦଳୀ। ଏ ଝୋଟି ସବୁ ଖୁବ ସୁନ୍ଦର ହୋଇଛି। ଆଚ୍ଛା ଦୂତ, ତୁମେ କଣ କରିଛ?
ଆଜ୍ଞା, ଏସବୁ ଯୋଉ କୁଣ୍ଡକୁ ଭଉଡ଼ା ବସୁଛି, ମୁଁ ବସେଇଛି ଆଜ୍ଞା।
ଏସବୁ ଖୁବ ସୁନ୍ଦର ହୋଇଛି।
ଭଲ ହେଇଛି ଆଜ୍ଞା।
ଦୂତ।
ଆଜ୍ଞା, ଇଏ ତିନିଟା ଆସିଲା ମାତ୍ରକେ ଗାଣ୍ଡୁଏ ଗାଣ୍ଡୁଏ ଖାଇଦେଲା। ବଚିବା ଭାଇ ସେଠି ଯାଇକି କୋଉଠି ନା ସେ ନାଇଁ ତାର ପଦାରେ ଯିବି।
ଦୂତ, ତୁମେ କଣ ଖାଇନ?
ମୁଁ ଖାଇବି।
ଖାଇଛ ତ? ଠିକ ଅଛି ଦୂତ, ବିଳମ୍ବ ନ କରି ମତେ ଟିକେ ମାଙ୍କ ନିକଟକୁ ନେଇ ଚାଲ ଦୂତ।
ଏଇ ତ, ଏଇ ମା ଯାଇଛନ୍ତି ଆପଣଙ୍କ ପାଇଁ ପୂଜା ଅର୍ଚ୍ଚନା କରିବେ କାଳୀ ମନ୍ଦିରରେ।
କଣ କହୁଛ ଦୂତ?
ସେ କାଳୀ ମନ୍ଦିର ନିକଟରେ ମା ଅପେକ୍ଷା କରିଥିବେ, ଆମେ ଯିବା ହେଲେ।
ଦୀର୍ଘ 16 ବର୍ଷ କାଳ ମୋ ମାତାଙ୍କୁ ନ ଦେଖି ମନ ମୋର ଅସ୍ଥିର ହୋଇ ପଡୁଛି ଦୂତ। ଏବେ ବିଳମ୍ବ ନ କରି ଚାଲ ଆମେ ମାତାଙ୍କ ନିକଟକୁ ଯିବା।
ତେବେ ଚାଲନ୍ତୁ ଆଜ୍ଞା।
ମା।